ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ସେଇ କୋଟି କୋଲା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କୋଟି କୋଟି ପ୍ରଣିପାତ। ସେ ବିଶ୍ୱର ଦେବତା ଜଗତ ଜଗନ୍ନାଥ, କଳି ଜଗନ୍ନାଥ, ସତ୍ୟରେ ନୃସିଂହନାଥ, ତୃତୀୟା ରଘୁନାଥ ଏବଂ ଦ୍ୱାପରରେ ସେ ହେଉଛନ୍ତି ସ୍ୱୟଂ ଦ୍ୱାରିକାନାଥ। ସେଇ ପ୍ରଭୁ ଜଗନ୍ନାଥ ଆଜି ଆମ ପାଖରେ ଆମରି ପୁରୀ ଧାମରେ ବିଦ୍ୟମାନ। ଯଦିଓ ଏ କଳି ଯୁଗରେ ରାଧା ନାହାନ୍ତି ଏବଂ ଦ୍ୱାପରରେ ରାଧା ଥିଲେ ଏବଂ ସେ ପୁଣି ରହିଥିଲେ କେଉଁଠି ନା ବୃନ୍ଦାବନରେ। କିନ୍ତୁ ଯୁଗେ ଯୁଗେ ଠାକୁର ଯୋଉଠି, ତାଙ୍କ ଭକ୍ତ ସେଇଠି। ସେଥିପାଇଁ ଗୋଟେ ରାଧା ଦାମୋଦର ବେଶ ଆମର କାର୍ତ୍ତିକ ମାସରେ ହୁଏ। ଆଶ୍ୱିନ ଦଶମୀ, ଶୁକ୍ଳ ଦଶମୀ ଠାରୁ ଏଇ ଯେଉଁ ଦଶମୀ, କାର୍ତ୍ତିକ ମାସ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଇ ଦାମୋଦର ବେଶ ରାଜା ଠାକୁର ହେଇଥାନ୍ତି। କାହିଁକି ହୁଅନ୍ତି? କାହିଁକି ନା ରାଇ ଅର୍ଥ ରାଧା, ଦାମୋଦର ଅର୍ଥ କୃଷ୍ଣ। ରାଧାକୃଷ୍ଣ ବେଶରେ ସେ ସଜେଇ ହୁଅନ୍ତି। ଯିଏ ରାଧା ସେ କୃଷ୍ଣ, ସେ ପ୍ରକୃତି, ସେ ପରମ ପୁରୁଷ। ତେଣୁ ଗୋଟିଏ ମାସ ଆପଣ ଦେଖିବେ ପୁରୀ ମନ୍ଦିରରେ ଯେମିତି ହବିଷାଳୀମାନେ ଯାଆନ୍ତି, ଯେଉଁମାନଙ୍କର ବିଧବା ହେଇଯାଇଥିବେ, ବୟସାଧିକ ହେଇଯାଇଥିବ, ସେଇମାନେ କୃଷ୍ଣଙ୍କୁ ସ୍ୱାମୀ ବୋଲି ଡାକନ୍ତି, ସ୍ୱାମୀ ଭାବରେ ପୂଜା କରନ୍ତି। ନିଜକୁ ରାଧା ଭାବରେ ସଜେଇ ସେ କୃଷ୍ଣଙ୍କୁ ଦାମୋଦର ବେଶରେ ଅନୁଭବ କରନ୍ତି ଏବଂ ରାଇ ଦାମୋଦର ବେଶରେ ତୁଳସୀ ଚଉରା ପୂଜା କରନ୍ତି ଏବଂ ମନ୍ଦିର ମଧ୍ୟ ସେଇ ଭାବରେ ତାକୁ ସେ ପୂଜା କରନ୍ତି। ସେ ଭାବରେ ପାଇଲେ ସେ ମାସ ସାରା ହବିଷ କରିକି ସନ୍ଧ୍ୟାବେଳକୁ ଦର୍ଶନ କରିକି ହବିଷ ଖାଆନ୍ତି ତ ସେଥିରେ ଉଦ୍ଧାର ପାଆନ୍ତି। କଥା ଅଛି, ଯେଉଁ ବିଧବା ପତ୍ନୀମାନେ ବିଶେଷ କରି ଏଇ ମାସରେ, ଏଇ ମାସଟି ରାଇ ଦାମୋଦର ଠାକୁରଙ୍କର ଦର୍ଶନ ସେବା କରନ୍ତି, ସେମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି। କେଉଁ କାରଣ ସେ ବିଧବା ହେଇପାରନ୍ତି, ସ୍ୱାମୀ ଛଡ଼ା ହେଇପାରନ୍ତି, ଅସୁବିଧା ହେଇପାରେ, ରୋଗାକ୍ରାନ୍ତ ହେଇପାରନ୍ତି, କିନ୍ତୁ ଆମ ହିନ୍ଦୁ ଧର୍ମ ରହିଛି ସେ ତାର ସମସ୍ତ ପାପ ଭଗବାନ ନେଇଯାଆନ୍ତି ଏବଂ ତାକୁ ବୈକୁଣ୍ଠ ଧାମ ନେଇଯାଆନ୍ତି। ସେଥିପାଇଁ ଦେଖିବେ ପୁରୀରେ ହବିଷାଳର ପ୍ରବଳ ଭିଡ଼ ହୁଏ। ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ଆୟୋଜନ କରାଯାଇଛି ଏବଂ ତାଙ୍କର ପ୍ରତିଦିନ ଅବଢ଼ା ଖାଇବା ଏବଂ ମାସ ଯାକ ସେ ଠାକୁରଙ୍କୁ ଡାକନ୍ତି। ଏ ରାଇ ଦାମୋଦର ବେଶର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଠାକୁର ଏଇ ମାସରେ ରାଧା କଥା ମନେ ପକାନ୍ତି। ରାଧା ଆଉ କେହି ନୁହନ୍ତି, ସେ ତାଙ୍କର ଗୋଟେ ଅଙ୍ଗ, ସେ ତାଙ୍କର ଆହ୍ଲାଦିନୀ ଶକ୍ତି। ତେଣୁ ସେଇ ଯେଉଁ ରାଧା ପ୍ରେମ, ସେଇ ଭାବଟା ଭକ୍ତ ଭାବର ମନ ସୃଷ୍ଟି କରିବା ପାଇଁ ତାଙ୍କର ଇଏ ହେଉଛି ଉଦ୍ଦେଶ୍ୟ। ଲୋକ ବିଭିନ୍ନ କଥା କୁହନ୍ତି ରାଧା କୃଷ୍ଣ ସମ୍ପର୍କକୁ ନେଇ, କିନ୍ତୁ କିଛି ନୁହେଁ। ଯିଏ ରାଧା ସେ ଲକ୍ଷ୍ମୀ, ସେ ଗୋଟେ ଭାବ ଆଜ୍ଞା, ସେ ଗୋଟେ ଭାବନା, ତାକୁ ଆପଣ କିଭଳି ଗ୍ରହଣ କରିନେବେ। ତେଣୁ ଯୁଗେ ଯୁଗେ କହନ୍ତି ଲୋକ, ରାଧା ପ୍ରେମର ଜଣେ ଯଦି ଲଜ୍ଜିତ ଯଦି ମଜିଯିବ, ତାହେଲେ ସେ କୃଷ୍ଣଙ୍କୁ ପାଇବ। ସିଏ ରାଧାକୁ ଓଲଟେଇ ଦେଲେ ଧାରା, ମାନେ ଇଏ ଗୋଟେ ଧାରା। ଜୟ ଜଗନ୍ନାଥ, ଜୟ କୃଷ୍ଣ, ଜୟ ରାଧେ। ଆମେ ଯେତେବେଳେ ମନ୍ଦିରଟି ଯାଉଛେ, ପ୍ରଥମେ ଯାଇ କ'ଣ କରୁଛେ? ଶ୍ରୀମନ୍ଦିରକୁ ଗଲେ ଆପଣଙ୍କର ବୃଷଭ ପାଖେ ବସିଲେ, ବୃଷଭ କାନ ଟିକେ କହିଦେଲେ ଯଦି ସେତିକି ଠାକୁର ଶୁଣିଦେବେ। ସେମିତି ଆପଣ ମୂଷା କାନ ଟିକେ କହିଦେଲେ ଗଣେଶ ଶୁଣିବେ, ମୟୂର କାନ ଟିକେ କହିଦେଲେ କାର୍ତ୍ତିକ ଶୁଣିବେ। ଯିବେ ଆପଣ ବାଘ କାନ ଟିକେ କହିଦେଲେ ପାର୍ବତୀ ଶୁଣିବେ। ସେମିତି ଆପଣ ଗରୁଡ଼ କାନରେ ଯେମିତି କହୁଛନ୍ତି, ସେମିତି ମନେ ମନେ ରାଧାକୁ ଆପଣ ଡାକିଲେ ତାହେଲେ ମଧ୍ୟ ସେ କୃଷ୍ଣଙ୍କୁ ପାଇଯିବେ। ଆପଣ ଏ କଳିଯୁଗରେ ନଦିଆ ନବଦ୍ୱୀପରେ ଆମର ଯେ ଆସିଥିଲେ ଚୈତନ୍ୟ ମହାପ୍ରଭୁ, ସେ ରାଧାଙ୍କ ଅଙ୍ଗ ନେଇକି ଆସିଥିଲେ ଗୌରବ ଦେଖିବା ପାଇଁ, ସମ୍ପୂର୍ଣ୍ଣ ରାଧା। ସେ ସାରା ଭାରତ ଭ୍ରମଣ କରିଦେଲେ, ଆସିକି ପୁରୀରେ ପହଞ୍ଚିଲେ, ଜଗନ୍ନାଥ ଦେଖିଲେ, ସେ ଭାବବିହ୍ୱଳ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ୟାରେ ଏଇଠି ସବୁ ରାଧାକୃଷ୍ଣ ଅଛନ୍ତି, ମୁଁ ଯିବି କୁଆଡ଼େ? ସେ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇକି ତାଙ୍କ ହାତ ଚିହ୍ନ ବି ଅଛି କହନ୍ତି, ଆଙ୍ଗୁଳି ଚିହ୍ନ, ସେଇଠି ଦର୍ଶନ କଲେ ଏବଂ ମୋ କୃଷ୍ଣ ମୋ ରାଧା ବୋଲି ନାଚି ଉଠିଲେ ଏବଂ ହରିରାମ ହରେକୃଷ୍ଣ ପ୍ରଚାର କଲେ। କଳିଯୁଗରେ ଉଦ୍ଧାର ପାଇବାକୁ ଗଲେ ଏକମାତ୍ର ନାମ ହେଉଛି ମୁଖ୍ୟ ହରିରାମ ହରେ କୃଷ୍ଣ ହରେ କୃଷ୍ଣ। ଆମେ ଯେଉଁ କହୁଛେ ହରେ କୃଷ୍ଣ ହରେ ରାମ, ମାନେ ହରେ ହେଲା ରାଧା, ହରେ ରାଧା କୃଷ୍ଣ।
କୁହାଯାଏ। ତାର ଅକ୍ଷରିକ ଅର୍ଥ ସେଇଆ, ହରେ କୃଷ୍ଣ ହରେ କୃଷ୍ଣ ମାନେ ରାଧା କୃଷ୍ଣ। ହେ ପ୍ରଭୁ, ତମେ ଆମକୁ ଉଦ୍ଧାର କର, ହେ ରାଧା, ହେ କୃଷ୍ଣ, ତମେ ଉଦ୍ଧାର କର ଆମକୁ। ସେ ଉଦ୍ଦେଶ୍ୟରେ ଏଇ ମହାମନ୍ତ୍ର ସେ ଆରମ୍ଭ କରିଥିଲେ ଏବଂ ସାରା ଓଡ଼ିଶାରେ ମଧ୍ୟ ଆପଣ ଗାଁ ଗଳି ପୁଲେ ଦେଖିବେ, ସବୁଠି କାର୍ତ୍ତିକ ମାସ ସକାଳୁ ସକାଳୁ ଗୋଟେ କୀର୍ତ୍ତନ ଚାଲିଥିବ। ଏବଂ ଏଇ ସେତିକି ନୁହେଁ, ଲୋକ ମଲାବେଳକୁ ମଧ୍ୟ ଯଦି ସେତିକି କୀର୍ତ୍ତନ କିମ୍ବା ରାମ ନାମ ସତ୍ୟ ପଦେ କହିଦେଲା, ସେ ମୁକ୍ତି ପାଇଗଲା। ଯେଭଳି ଅଜାମିଳ ନାରାୟଣ କହି ମୁକ୍ତି ପାଇଥିଲା। ତା ପୁଅ ନା ନାରାୟଣ, ସେ ଅତି ଦୋଷ କରେ, ସବୁ କରେ, କିନ୍ତୁ ଡାକିଛି ନାରାୟଣ, ପୁଅକୁ ଡାକିଛି। କିନ୍ତୁ ଭଗବାନ ତା ନାଁ ଯେହେତୁ ସେ ଧରିଥିଲା, ତେଣୁ ତାକୁ ମୁକ୍ତି ଦେଇଥିଲେ ଭଗବାନ। ପରମ ଦୟାଳୁ ଯେତେ, କାରଣ ତାଙ୍କର ଶତ୍ରୁ ଯିଏ ମିତ୍ର ସବୁ ସମାନ। ସେ ରାବଣକୁ ଯାହା, କୃଷ୍ଣ କଂସକୁ ସେଇଆ, ଏବଂ ଆମର ଯେଉଁମାନେ ଭକ୍ତ ତା ପାଇଁ ବି ସେଇଆ। ସେ ସମସ୍ତଙ୍କୁ ସମାନ ଦେଖନ୍ତି। ଭଗବାନ କେବେ ଶତ୍ରୁ ହେଇପାରନ୍ତି ଆପଣ ଭାବୁଛନ୍ତି? ଭଗବାନ କେବେ ଶତ୍ରୁ କାହାର ହେବେ ନାହିଁ। ସେ ସମସ୍ତଙ୍କ ମିତ୍ର। ତାଙ୍କୁ ଯିଏ ଯେ ଭଳିଆ ଡାକିବ, ସେ ସେଇଭଳିଆ ତାଙ୍କୁ ସେ ଦର୍ଶନ ଦେବେ। ସେ ଯାହା ହଉ, ରାଇ ଦାମୋଦର ବେଶ ଏଇ ଯେଉଁ ଶୁକ୍ଳପକ୍ଷ ଅଶ୍ୱିନ ଆଷାଢ଼ ଠାରୁ ଆରମ୍ଭ ହେଇ ଆମର ଏଇ କାର୍ତ୍ତିକ ମାସ ଦଶମୀ ପର୍ଯ୍ୟନ୍ତ ଚାଲେ ଏବଂ ଦଶମୀ ପରେ ଏକାଦଶୀ ଠାରୁ ଆମର ପଞ୍ଚୁକ ଆରମ୍ଭ ହୁଏ। ଏ 5 ଦିନ ମଧ୍ୟ ବିଭିନ୍ନ ବେଶ ହେଇଥାନ୍ତି। ତେଣୁ ଆପଣମାନେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଯାଉଛନ୍ତି, ଏଇ ମାସରେ ରାଇ ଦାମୋଦରଙ୍କୁ ଉତ୍ସର୍ଗ କଲେ, ରାଧାଙ୍କ ଦର୍ଶନ କଲେ ମୁକ୍ତି ମିଳେ ବୋଲି କଥା ଅଛି। ଜୟ ଜଗନ୍ନାଥ। ଏଇ ଥାଉ ପ୍ରଭୁ ତୁମରି ନାମ, ଆହେ କଳା ଶ୍ରୀମୁଖ, ଛାଡ଼ିବିନି କେବେ ତୁମ ପାଖ। ତୁମେ ପାଶେ ଥିଲେ ଖାଲି ସୁଖ ଆଉ ସୁଖ, ତୁମକୁ ଦୂରେଇଲେ ପାଏ ମୁଁ ଖାଲି ଦୁଃଖ ଆଉ ଦୁଃଖ। ତୁମକୁ ଖୋଜିବାରେ, ତୁମକୁ ପାଇବାରେ ପାଏ ମୁଁ ଦିବ୍ୟ ଆନନ୍ଦ। ହେ ଜଗନ୍ନାଥ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ବୟସ ସରୁଛି, ନିକଟ ହେଉଛି, ଆଗକୁ ଆସୁଛି ମରଣ, ମନ ଖୋଜେ ତୁମ ଚରଣ। ହେ ଜଗନ୍ନାଥ, ଦିଅ ପ୍ରଭୁ ଆମକୁ ଶରଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।